ଯେବେ ଗତ ବର୍ଷ ରେଜିଗ୍ନେସନ୍ ଦେଇଥିଲି, ମୁଁ ଏଇ ଜାହାଜରୁ ହିଁ ରେଜିଗ୍ନେସନ୍ ଦେଇଥିଲି। ଆଉ ମୁଁ ବିଭିନ୍ନ ଜାହାଜ ଉଡ଼େଇଛି। ଏଇଟା ବହୁତ ସୁନ୍ଦର ଜାହାଜଟେ, 787-800 ଡ୍ରିମ୍ ଲାଇନର୍। ୟାକୁ ବହୁତ ବଢ଼ିଆ ଭାବେ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା। ଆଉ ମାନେ କିଏ କହୁଥିବ 11 ବର୍ଷ, 11 ବର୍ଷ ଗୋଟେ ଜାହାଜ ପାଇଁ କିଛି ନୁହଁ। ଏଇଟା ବହୁତ ଟପ୍ ଗ୍ରେଡ୍ ଏୟାରକ୍ରାଫ୍ଟ, ବହୁତ ବଢ଼ିଆ ଭାବେ ମେଣ୍ଟେନ୍ କରନ୍ତି। ଏୟାର ଇଣ୍ଡିଆ ବ୍ରାଣ୍ଡ ଅଛି, କାହିଁକିନା ଏଇଟା ଆଉ ନା ମୁଁ ଏଇଆକୁ ହିଁ ଉଡ଼ଉଥିଲି ଲାଷ୍ଟ 5 ବର୍ଷ ମୋ କ୍ୟାରିୟର, ମୁଁ ଯେଉଁ ରେଜିଗ୍ନେସନ୍ ଦେବା ଆଗରୁ।
ନିଜେ ଚଲେଇଛନ୍ତି ଆପଣ?
ଆଉ ମନଟା ସେଇଠି ଅଛି, ସେଇ ଜାହାଜରେ, କକପିଟ୍ରେ, କାହିଁକିନା ମୁଁ ଚାହିଁବି ଯେ ମୁଁ ମୋର ପରିଚୟ ସବୁବେଳେ ଏୟାର ଇଣ୍ଡିଆର ଗୋଟେ କମାଣ୍ଡର ହିସାବରେ ରହୁ। ମୁଁ ଚାହୁଁନି ଯେ ମୋତେ କିଏ ଗୋଟେ ନେତା କୁହନ୍ତୁ କି ମୋତେ ପସନ୍ଦ ବି ନୁହଁ। ସେଇଟା ହେଉଛି ସବୁଠୁ ଗର୍ବ ସମୟ ମୋ ପାଇଁ, ଆଉ ଗର୍ବିତ ବି।
ଯୋଉ କ୍ରିଉ ମେମ୍ବର ଥିଲେ ଆପଣ ତାଙ୍କ ସହିତ ପରିଚିତ?
ତ ଯିଏ ହଁ, ସମସ୍ତେ ମୋର ହିଁ କୋଲିଗ୍ସ। ଆଉ କ୍ୟାପ୍ଟେନ୍ ସବରୱାଲ, ସୁମିତ ସବରୱାଲ ବହୁତ ବଢ଼ିଆ ଲୋକ। ମୁଁ ତାଙ୍କଠୁ ହିଁ ଶିଖିଛି। ମୋତେ ସେ ଟ୍ରେନିଂ ଦେଇଥିଲେ ଏ ଜାହାଜରେ, ଆଉ ଆଗରୁ ଆଉ ଗୋଟେ ଜାହାଜରେ ବି ସେ ଟ୍ରେନିଂ ଦେଇଥିଲେ। ଆଉ ଏ ଜାହାଜରେ ତ କମ୍ପ୍ଲିଟ୍ ଟ୍ରେନିଂ ମୁଁ ତାଙ୍କ ଅଣ୍ଡରରେ କରିଥିଲି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସଡ, ହାଇଲି ଏକ୍ସପିରିଏନ୍ସ। ମୋର ଯେ ନିଜର ଯେତେବେଳେ 19 ବର୍ଷରୁ 20 ବର୍ଷ ଥିଲା, ତାଙ୍କର ପାଖାପାଖି 30 ବର୍ଷ ପାଖାପାଖି ଉପରକୁ ଥିବ ଏକ୍ସପିରିଏନ୍ସ। ତ ଏକ୍ସପିରିଏନ୍ସର କିଛି କମି ନଥିଲା। Knowledgeable, highly knowledgeable, highly technically knowledgeable ବ୍ୟକ୍ତି ଇଏ। ଆଉ ଆଜ୍ ଏ ହ୍ୟୁମାନ୍ ବି ବହୁତ ବଢ଼ିଆ, ସମସ୍ତଙ୍କୁ ବହୁତ ବଢ଼ିଆ ଟ୍ରେନିଂ ଦିଅନ୍ତି। ବଟ୍ ଯେତେବେଳେ ଇନିସିଆଲି ଆକ୍ସିଡେଣ୍ଟ ଶୁଣିଲି, ମୁଁ ବିଶ୍ୱାସ କରିପାରିଲିନି। ତାପରେ ଯେତେବେଳେ ଲଣ୍ଡନ ଶୁଣିଲି, ତାପରେ ମୁଁ ଡାଉଟ୍ କଲି ଏଇଟା ମୋର ହିଁ ଜାହାଜ ହେଇଥିବ। ମୁଁ ଏଇ ପର୍ଟିକୁଲାର ଜାହାଜ Alpha Lima Bravo Victor Tango Alpha Lima Bravo ମୁଁ କେତେ ଥର ଉଡ଼େଇଥିବି କହିବାର ନାହିଁ। ପାଖାପାଖି 787 ଆମର ଏୟାର ଇଣ୍ଡିଆରେ 24ଟାରୁ 28ଟା ଖଣ୍ଡେ ଅଛି। ତ ଆମକୁ ତ ସବୁ ହିଁ ଉଡ଼େଇବାକୁ ପଡ଼େ ରାଣ୍ଡମଲି, ଯେବେ ଯେଉଁ ଯେଉଁ ଜାହାଜ ମିଳେ। ତ ଏ ଜାହାଜ ବି ମୁଁ କେତେ ଥର ଉଡ଼େଇଥିବି, ମୁଁ ମାନେ ତାକୁ ଲଗ୍ ବୁକ୍ରୁ ଗଣିଲେ ମୁଁ ପାଇବି।